ତାଙ୍କ ରାଜନୀତି ଇତିହାସରୁ ଆମେ ଯଦି ତାକୁ ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଥର ଦଳ ଚେଞ୍ଜ କରୁଛନ୍ତି। ସେ ଜଣେ ଅତି ଚତୁର ଲୋକ। ତାଙ୍କ ପାଖରେ ଥିବା ସମ୍ବାଦ ଏବଂ କନକ ନ୍ୟୁଜ୍କୁ ଧରି ସେ ଅତି ଚତୁରତା ସହିତ ରାଜନୀତି ଦଳମାନଙ୍କୁ ବ୍ଲାକମେଲ୍ କରି କ୍ଷମତା ହାସଲ କରିଥିଲେ। ବିଗତ ଦିନରେ ସେ ଯେଉଁ ପ୍ରକାର ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ସେ ତାଙ୍କ ସ୍ୱପ୍ନରେ ବି ଭାବିନଥିଲେ ଯେ ସେ ଜଣେ ବିଧାୟକ ହେଇପାରିବେ ତା ଜୀବନରେ। କିନ୍ତୁ ବିଜୁ ଜନତା ଦଳରେ ଆସିଲା ପରେ ସେ ଖଣ୍ଡପଡ଼ାକୁ ବିଧାୟକ ଆସିଲେ। ଖଣ୍ଡପଡ଼ା କଥା ଚିନ୍ତା କରିବା ବଦଳରେ ସେ ବିଜୁ ଜନତା ଦଳ ବିରୋଧରେ ଲେଖିଲେ। ଏହାର ମୁଖ୍ୟ କାରଣ ହେଉଛି ତାଙ୍କୁ କୌଣସି ପଦପଦବୀ କିମ୍ବା ମନ୍ତ୍ରୀ ପଦ ନ ଦେବାର। ସିଏ ତ ଦୁସରା କଥା। ସିଏ ଯେଉଁ ପ୍ରକାର ଲୋକମାନଙ୍କୁ ତାଙ୍କର ସାମ୍ବାଦିକ ଯେଉଁ ଲୋକମାନେ କାର୍ଯ୍ୟରତ ଥିଲେ, ସେମାନଙ୍କଠାରୁ ଯେଉଁଭଳି ଭାବରେ ପଇସା ଲୁଣ୍ଠନ କଲେ, ବିଭିନ୍ନ ପ୍ରକାର ଆଳରେ ସେମାନଙ୍କୁ ଯେଉଁ ବ୍ଲାକମେଲିଂ କଲେ, ସେ ବ୍ଲାକମେଲିଂ ତାଙ୍କର ଗୋଟେ ଚିରାଚରିତ ଢଙ୍ଗ। ସେ ରାଜନୀତିରେ ଯେମିତି କରନ୍ତି, ଆଉ ସେଭଳିଆ ତାଙ୍କର ସମ୍ବାଦପତ୍ର ଏବଂ କନକ ଟିଭିରେ କର୍ମଚାରୀ ମଧ୍ୟ ସେଭଳିଆ କରନ୍ତି। ଏତେ କିଛି ଦ୍ୱିତୀୟ କଥା ନାହିଁ।
ଶୁଣନ୍ତୁ, ସେ ଜଣେ ବିଧାୟକ ଥିଲେ। ତ ବିଧାୟକରେ ଯାହା ତ ଲୁଟିଲେ ଲୁଟିଲେ ସେ, ତାପରେ ସମ୍ବାଦ ଭଳିଆ ଗୋଟେ ପେପର, ନ୍ୟୁଜ୍ ପେପର ଆଉ ଗୋଟେ କନକ ନ୍ୟୁଜ୍, ସେଇ ସମ୍ବାଦ ପେପରର ଲୋକମାନଙ୍କୁ ଲୋନ୍ କରିଦେବା ନାଁରେ ଯେଉଁ ଠକେଇ କରିଛନ୍ତି, ଏଭଳି ଠକେଇ ଲୋକକୁ ଆମ ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ। ତାଙ୍କୁ ଗିରଫ କରାଯାଉ, ଯଥାଶୀଘ୍ର ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ କେବେ ବି ତାଙ୍କ ଘରୁ ବାହାରୁ ବାହାରି ପାରିବେନି। ଯଦି ଘରୁ ବାହାରୁ ବାହାରିଲେ, ତାହେଲେ ଲୋକମାନେ ତାଙ୍କୁ ଶାନ୍ତି ରଖାଇ ଦେବେନି, ଯେଭଳି ଲୋକମାନଙ୍କ ଉପରେ ଅତ୍ୟାଚାର ହେଇଛି।
ସୌମ୍ୟରଞ୍ଜନ ବାବୁ ତାଙ୍କର ରାଜନୀତି ଏତେ କଳୁଷିତ ରାଜନୀତି। ସେ ଜଣେ ବିଭିନ୍ନ ରାଜନୈତିକ ଦଳରେ ରହି ନିଜର ସ୍ୱାର୍ଥକୁ ସିଦ୍ଧି କରିବା ପାଇଁ ଚାହୁଁଥିଲେ, ଯାହାଫଳରେ କି କେଉଁଠି ପାରିପାରିଲେନି। ଶେଷରେ ନବୀନ ବାବୁଙ୍କ ଆଶୀର୍ବାଦରୁ ଖଣ୍ଡପଡ଼ାରେ ଗୋଟେ MLA ହେଲେ। ନିଜର ସ୍ୱାର୍ଥ ପାଇଁ ମନ୍ତ୍ରୀ ହେବା ପାଇଁ ତାଙ୍କର ଯେଉଁ ଯୋଜନା କରୁଛନ୍ତି ତାଙ୍କର ମିଡ଼ିଆ ମାଧ୍ୟମରେ, ସେଟା ଫଳବତୀ କେବେ ବି ହେବନି। ଏଇ ତାଙ୍କର ଏ ଯେଉଁ ଚାଲାକି ପଣିଆଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏଇଭଳି ଲୋକକୁ ନିଶ୍ଚିତ ଭାବେ ଖଣ୍ଡପଡ଼ାବାସୀ ଏବଂ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ।
ଆମର ଗୋଟେ କହାବତ ଅଛି, ମନ୍ଦିର ଟେକିଲେ ନା, ନଚେତ ବାଟ ଗନ୍ଧିଆ କଲେ ନା। ମନ୍ଦିର ଟେକିବାର ଯୋଗ୍ୟତା ନଥିବା ଯୋଗୁଁ ସେ ବାରମ୍ବାର ଯେଉଁଠିକି ଯାଆନ୍ତି, ଯେଉଁ ଥାଳିରେ ଖାଆନ୍ତି, ସେଇ ଥାଳିକୁ ଗନ୍ଧିଆ କରନ୍ତି, ଛିଦ୍ର କରନ୍ତି। ଆଜି ଯଦି ବିଜେଡ଼ି ଦଳର ଯଦି ତାଙ୍କ ଉପରେ ଯଦି ଆଶୀର୍ବାଦ ନଥାନ୍ତା, ନବୀନ ବାବୁଙ୍କର ଆଶୀର୍ବାଦ ନଥାନ୍ତା, ସିଏ MLA ଖଣ୍ଡିଏ ହେବା ପାଇଁ ତରସି ଯାଉଥିଲେ, ସିଏ ହେଇପାରନ୍ତେ ନାହିଁ। ଆପଣ ନିଜେ ଜାଣିଥିବେ, ଖଣ୍ଡପଡ଼ାବାସୀ ଆଜି ଯାହା କହୁଛନ୍ତି, ସିଏ MLA ହେଇଗଲା ପରେ ସେ ତାଙ୍କର ସେ ଖଣ୍ଡପଡ଼ାରେ ସେ ମାଟି ଛୁଇଁବା ପାଇଁ ମଧ୍ୟ ସିଏ ନିଜକୁ ଘୃଣ୍ୟ ମନେ କଲେ। ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ଜାଗାକୁ ଯିବା ଆମେ, ଯେଉଁ ଥାଳିରେ ଖାଇବା ସେଇ ଥାଳିକି କଣା କରିବା, ଆକୁ କ'ଣ କୁହାଯିବ? ୟା ନିହାତି ରୂପେ ଗୋଟେ ସ୍ୱାର୍ଥପର ବ୍ୟକ୍ତି ହିଁ କୁହାଯିବ। ଇଏ କସ୍ମିନ କାଳେ ଇଏ ଠିକ୍ ଲୋକ ନୁହନ୍ତି। ଏବେ ଅଳ୍ପ ଦିନ ତଳେ ଆପଣ ଦେଖିଥିବେ, ଗୋଟିଏ ପ୍ରୋଗ୍ରାମ କଲେ, ଆଜି କାଲି ଆଉ ଆସନ୍ତାକାଲି ତାଙ୍କର ପେପର TRP ବଢ଼ାଇବା ସକାଶେ ସିଏ ଏଇ ପ୍ରକାର କାର୍ଯ୍ୟ ବାରମ୍ବାର କରୁଥାନ୍ତି। ଏଇ ଯେଉଁ ଜିନିଷ ଏମାନେ କରନ୍ତି, ଏମାନଙ୍କର ଅନ୍ୟ କୌଣସି ନାହିଁ, ୟାଙ୍କର କେବଳ ବିଜନେସ୍ ବଢ଼ାଇବାର ଉଦ୍ଦେଶ୍ୟ। ଏହି ପ୍ରକାର ହାଇଲାଇଟ୍ ହେଲେ ଲୋକ ବୋଲିବେ। ଆପଣ ସାଧାରଣତଃ ଜେନେରାଲି କ'ଣ ଯେ ଦେଖୁଥିବେ, ଗୋଟେ ସପକ୍ଷରେ ଆମେ ନେତାଙ୍କ ବିଷୟରେ କହିବା, ସେ ବିଷୟରେ ସାୟଦ ଆଜିକାଲି ଲୋକ ଶୁଣିବା ଲୋକ କମ୍ ହେଇଗଲେଣି। କିନ୍ତୁ ବିପକ୍ଷରେ କହିବା ମାନେ ଲୋକ ବା ବା ତ୍ରାଇ ତ୍ରାଇ କହିବେ, ଲୋକ ସାବାସୀ ଦେବା ଆରମ୍ଭ କରିବେ। ସିଏ ସେଇ ରାସ୍ତାରେ ସିଏ ଯାଉଛନ୍ତି, ମାନେ ଗୋଟେ ପ୍ରେସର ରାଜନୀତି କରିବାକୁ ଚାହୁଁଛନ୍ତି। ବିଜେଡ଼ି ଦଳରେ ଆଜ୍ଞା ପ୍ରେସର ରାଜନୀତି କେବେ ହେଇନି, କେବେ ହେଇପାରିବନି। ଏଇଠାରେ ଯିଏ କର୍ମ କରିବ ସିଏ ହିଁ ଫଳ ପାଇବ।
ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଠକ ପ୍ରକୃତିର ଲୋକ। ସିଏ ଯେତେବେଳେ ଯେଉଁ ଦଳକୁ ଯାଆନ୍ତି, ସେ ଦଳର ମୁଖିଆଙ୍କୁ ସମାଲୋଚନା କରନ୍ତି। ଏମିତିକି ଦିନ ଥିଲା, ବିଜେପିର ମୁଖିଆଙ୍କୁ ମଧ୍ୟ ସେ ସମାଲୋଚନା କରିଥିଲେ। ଆଜି ବିଜେଡ଼ିରେ ରହି ଖଣ୍ଡପଡ଼ାର ବିଧାୟକ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ। ସେ ଲୋକଙ୍କ ପାଇଁ କିଛି କେବେ କିଛି କରିନାହାନ୍ତି, କିନ୍ତୁ ସେ ତାଙ୍କର ନିଜର କର୍ମଚାରୀଙ୍କ ନାଁରେ ଲୋନ୍ କରି ଆଣି ପଇସା ପତ୍ର ହଡ଼ପ କରିଥିବା ବାବଦକୁ, ଏ ବାବଦକୁ ସେ ନିଶ୍ଚିତ ଥାନାରେ ତାଙ୍କ ନାଁରେ ଏତଲା ହେଇଛି। ଆଉ ଭବିଷ୍ୟତରେ ମଧ୍ୟ ତାଙ୍କର ମୁଖା ଖୋଲିଗଲାଣି। ଓଡ଼ିଶା ରାଜ୍ୟବାସୀ ତାଙ୍କୁ ଭଲ ଭାବେ ଜାଣିପାରିଲେଣି, ସେ ଠକ ବ୍ୟକ୍ତି ବୋଲି।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ସମ୍ବାଦ ପେପରର ସମ୍ପାଦକ, କନକ ନ୍ୟୁଜ୍ର ମାଲିକ, ଆଉ ସିଏ ରାଜନୀତିଜ୍ଞ ମଧ୍ୟ। ସିଏ ସବୁ ଯେଉଁ ଦଳରେ ରୁହନ୍ତି, ପୂର୍ବରୁ ସେ କଂଗ୍ରେସରେ ଥିଲେ, ବିଜେପିରେ ଥିଲେ, ସିଏ ଯେଉଁ ଦଳରେ ରୁହନ୍ତି ସେଇ ଦଳର ବିରୁଦ୍ଧରେ ସବୁବେଳେ ସେ ବିଷୋଦ୍ଗାର କରନ୍ତି। ଆଉ ବର୍ତ୍ତମାନ ଆମେ ଟିଭି ଚ୍ୟାନେଲ ମାଧ୍ୟମରେ ଆଉ ପେପର ମାଧ୍ୟମରେ ଦେଖୁଛୁ ଯେ ସେ ତାଙ୍କର କର୍ମଚାରୀମାନଙ୍କ ନାମରେ ଲୋନ୍ କରି ଟଙ୍କା ହଡ଼ପ କରିଛନ୍ତି। ଆଉ ଏଇ ପ୍ରକାର ଲୋକ ଯଦି ରାଜ୍ୟରେ ଯଦି ଇଏ ଏଇ ଟାଇପ୍ର କରିବେ, ତେବେ ଏହା ଶୁଭଙ୍କର ନୁହଁ।